ସଂସଦ ବଜେଟ୍ ଅଧିବେଶନ ପାଇଁ ରଣନୀତି କରିଛି ବିଜେଡି। ଚଳିତ ଅଧିବେଶନରେ ବିଧାନ ପରିଷଦ ଗଠନ, ଆବାସ ଏବଂ ଧାନ ଏମ୍ଏସ୍ପି ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଦଳ ଉଠାଇବ। ବିଧାନ ପରିଷଦ ଗଠନ ନେଇ ଓଡ଼ିଶା ବିଧାନସଭାର ସର୍ବସମ୍ମତରେ ପ୍ରସ୍ତାବ କେନ୍ଦ୍ର ସରକାରଙ୍କ ନିକଟରେ ବହୁ ବର୍ଷ ଧରି ପଡ଼ିଛି। ଆସନ୍ତା ଲୋକସଭା ନିର୍ବାଚନ ପୂର୍ବରୁ ଏହାକୁ ଲାଗୁ କରିବା ପାଇଁ ଦଳ ପକ୍ଷରୁ ଉଠାଯିବ। ଏଥିସହିତ ଓଡ଼ିଶାର 169 ଆଦିବାସୀ ସମ୍ପ୍ରଦାୟଙ୍କୁ ଆଦିବାସୀ ତାଲିକାରେ ସାମିଲ କରିବା, କେନ୍ଦୁପତ୍ର ଉପରେ 18% ଜିଏସ୍ଟି ଛାଡ଼ କରିବାକୁ ପୂର୍ବ ଦାବି ପୁଣି ଥରେ ଉପସ୍ଥାପନ କରାଯିବ। ଧାନର ଏମ୍ଏସ୍ପି 2930 ଟଙ୍କାକୁ ବୃଦ୍ଧି କରିବା ଏବଂ ଉପକୂଳବର୍ତ୍ତୀ ରାଜପଥ ପ୍ରସଙ୍ଗକୁ ଦଳ ଶାଣିତ ଭାବେ ଉଠାଇବ। କଟକ ସମ୍ବଲପୁର ଜାତୀୟ ରାଜପଥ ସହିତ ଓଡ଼ିଶାର ବିଭିନ୍ନ ରାଜପଥମାନଙ୍କର ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 7 ଲକ୍ଷ ଘର ମଞ୍ଜୁର କରିବାକୁ ବିଜେଡି ଦାବି ଉଠାଇବ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଆଶୁତୋଷ, ଆଜି ସମସ୍ତଙ୍କ ନଜର ରହିବ ସଂସଦ ଅଧିବେଶନ ଉପରେ, ଯେଉଁଠି ବିଜେଡିର ଷ୍ଟ୍ରାଟେଜି ଗୋଟେ ଅଲଗା ରହିଛି। ବିଜେଡି ତାର ମୁଦ୍ଦା ଯାହା ପୂର୍ବରୁ ରହିଥିଲା, ଆଜି ପୁଣି ଥରେ ଏହି ଅଧିବେଶନରେ ପୁଣି ଥରେ ଦୋହରାଇବାକୁ ଚେଷ୍ଟା କରିବ।
ଦେଖନ୍ତୁ ପ୍ରବୀଣ, ଯେତେବେଳେ 11ଟା ବେଳେ ଆରମ୍ଭ ହବ ସଂସଦର 17ତମ ଲୋକସଭାର ପାର୍ଲାମେଣ୍ଟର ଶେଷ session, Madam Droupadi Murmu, President of India, ସେ ଆସିବେ ଏବଂ ତାଙ୍କର ଜଏଣ୍ଟ ସେସନ ଅଫ ପାର୍ଲାମେଣ୍ଟକୁ, ଯୋଉ ପ୍ରଥମ ଜଏଣ୍ଟ ସେସନ ହବ ନୂଆ ପାର୍ଲାମେଣ୍ଟ ହାଉସରେ, ସେଟାକୁ ମ୍ୟାଡାମ ସମ୍ବୋଧିତ କରିବେ ଏବଂ ତାପରେ କାମ କାର୍ଯ୍ୟ ଆରମ୍ଭ ହବ ଏବଂ କାଲି ବଜେଟ ଅଛି। କିନ୍ତୁ ଆମେ ଯଦି ଦେଖିବା, ବିଜେଡିର ଯୋଉ ରଣନୀତି ରହିଛି, ସକାରାତ୍ମକ ସପୋର୍ଟ ନିଶ୍ଚିତ ଭାବରେ ପାର୍ଲାମେଣ୍ଟ ଚଲେଇବାରେ ଦେବ ବୋଲି କାଲି ସସ୍ମିତ ପାତ୍ର କହିଛନ୍ତି କଳିଙ୍ଗ ଟିଭିକୁ। ଏବଂ ଲୋକସଭା ନିର୍ବାଚନ ପୂର୍ବରୁ ଏଇଟା ଶେଷ ସେସନ ହେଇଥିବାରୁ ନିଶ୍ଚିତ ଭାବରେ ବିଧାନ ପରିଷଦ ଗଠନ ଓଡ଼ିଶାରେ ଯୋଉ ରହିଛି, ବିଜୁ ଜନତା ଦଳର ବାରମ୍ବାର ଦାବି ରହିଛି, ତା ଉପରେ ଡିସ୍କସନ କରିବେ। କେନ୍ଦୁପତ୍ର ଉପରେ 18% ଜିଏସଟି ଛାଡ଼ କରିବା, ସେଟାକୁ ମଧ୍ୟ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ମୁଖ୍ୟ ଦାବି ରୂପେ ରଖିବ। ଧାନର ଏମଏସପି 2930 ଟଙ୍କାକୁ ବୃଦ୍ଧି କରିବା, ସ୍ୱାମୀନାଥନ କମିଶନର ଯୋଉ ରିପୋର୍ଟର ଯୋଉ ରହିଛି ରେକମେଣ୍ଡେସନ, ସେଟାକୁ ଲାଗୁ କରିବା ଏବଂ 7 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦବାଟା ହଉ ବା ଯୋଉ ଯଦି ଆମେ ଦେଖିବା ଜାତୀୟ ରାଜପଥ କଥା, ଯୋଉଭଳି ଭାବରେ କଟକ, ସମ୍ବଲପୁର, ଢେଙ୍କାନାଳ, ଅନୁଗୁଳ ଦେଇ ଯୋଉ ରାଜପଥର କାମ ଚାଲିଛି, 55ତମ ରାଜପଥ, ତାର କାମ ତ୍ୱରାନ୍ୱିତ କରି ତାକୁ ଜଲ୍ଦି କମ୍ପ୍ଲିଟ କରିବା ଏବଂ 169 ଆଦିବାସୀ ସମ୍ପ୍ରଦାୟକୁ ଆଦିବାସୀ ତାଲିକାରେ ସାମିଲ କରିବା, ଏଭଳି ଭାବରେ ରହିଛି ବିଜୁ ଜନତା ଦଳର ଯୋଉ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ। କାଲି ସସ୍ମିତ ପାତ୍ରଙ୍କର କହିବା କଥା ଯେ 7 ଦଫା ଗୋଟେ ଦାବି ରହିଛି, ସେଟାକୁ ପାର୍ଲାମେଣ୍ଟରେ ଜୋରସୋରରେ ବିଜୁ ଜନତା ଦଳର ସମସ୍ତ ଏମପି ମାନେ ଉଠାଇବେ। ଲୋକସଭାରେ ହଉ, ରାଜ୍ୟସଭାରେ ହଉ, ସେ ଜାତୀୟ ରାଜପଥ କଥା ହଉ, ପିଏମ ଆବାସ କଥା ହଉ, ବିଧାନ ପରିଷଦ କଥା ହଉ ବା ଆଦିବାସୀ ଙ୍କର କଥା ହଉ, କୃଷକ ମାନଙ୍କର ଏମଏସପି ବଢେଇବା କଥା ହଉ, ଏଇ ସବୁ ଭାବରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତରଫରୁ ପୂର୍ଣ୍ଣ
ବିଭିନ୍ନ ପ୍ରସଙ୍ଗ ସ୍ଥାନ ପାଇବ ଏବଂ ଏସବୁ ପ୍ରସଙ୍ଗ ସ୍ଥାନ ପାଇବା ପରେ ଆହୁରି ରୋଚକ ହେବ ଏହି ଅଧିବେଶନ, ଯାହା ସମସ୍ତେ ଆଶା କରୁଛନ୍ତି। ଆପଣଙ୍କୁ ଧନ୍ୟବାଦ ଆଶୁତୋଷ ଅଧିକ ସୂଚନା ପାଇଁ।